ଭୟାବହ ଅଗ୍ନିକାଣ୍ଡରେ ଧ୍ୱସ୍ତ ବିଧ୍ୱସ୍ତ ପୁରୀ ମର୍ଚିକୋଟ ସ୍ଥିତ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସ। ଦ୍ୱିତୀୟ ମହଲାକୁ ବ୍ୟାପିଲା ନିଆଁ। ପ୍ରବଳ ଧୂଆଁ ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ। ନିଆଁ ଲିଭା କାର୍ଯ୍ୟରେ 160 ଅଗ୍ନିଶମ କର୍ମଚାରୀ ନିୟୋଜିତ। ଗ୍ୟାସ୍ କଟର ଜରିଆରେ କଟାଯାଉଛି ଦୋକାନଗୁଡ଼ିକର ସଟର। ଘଟଣାସ୍ଥଳରେ ଉପସ୍ଥିତ ପୁରୀ ଏସ୍ପି। ଦୀର୍ଘ 13 ଘଣ୍ଟା ପରେ ବି ଜଳୁଛି ମାର୍କେଟ କମ୍ପ୍ଲେକ୍ସ। ବ୍ୟାଙ୍କ ସମେତ 40ରୁ ଅଧିକ ଦୋକାନ କ୍ଷତିଗ୍ରସ୍ତ ଆଶଙ୍କା। ତାତି ଯୋଗୁଁ ବହୁ କାନ୍ଥରେ ଫାଟ। ଅଗ୍ନିଶମ ଡିଜି କହିଲେ, ଖୁବ୍ ଶୀଘ୍ର ନିଆଁ ହେବ ଆୟତ୍ତ। ହାଇଡ୍ରୋଲିକ୍ ପ୍ଲାଟଫର୍ମ ନିୟୋଜିତ, ଧୂଆଁମୟ ପରିବେଶ। ଆଉ ନାହାନ୍ତି ବଲିଉଡ ଅଭିନେତା ତଥା ନିର୍ଦ୍ଦେଶକ ସତୀଶ ଚନ୍ଦ୍ର କୌଶିକ। 67 ବର୍ଷ ବୟସରେ ଆରପାରିକୁ ଚାଲିଗଲେ ପ୍ରଯୋଜକ, ସ୍କ୍ରିନ୍ ରାଇଟର। 50ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରି ସାଉଁଟିଥିଲେ ଖ୍ୟାତି। ବିଭିନ୍ନ ମହଲରେ ଶୋକ। ଦିଲ୍ଲୀ ମଦନୀତି ମାମଲା, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ପରେ ଟାର୍ଗେଟରେ ବିଆରଏସ୍ ନେତ୍ରୀ କବିତା। ଆସନ୍ତା 11ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିକଟରେ ହାଜର ହେବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ଝିଅ। ଆଜି ହାଜର ହେବାକୁ ହୋଇଥିଲା ସମନ। ଧ୍ୱଂସର ଚିତ୍ରପଟରେ ୟୁକ୍ରେନ୍। ସବୁଠି ଶ୍ମଶାନର ନୀରବତା। ହଜାର ହଜାର କୋଠା ଧୂଳିସାତ। ପାଉଁଶର ଆସ୍ତରଣରେ ବିଭୀଷିକାର ଲୋମହର୍ଷକ ବାତାବରଣ। ଜୀବନ ବିକଳରେ ଲକ୍ଷ ଲକ୍ଷ ଲୋକ ପଡ଼ୋଶୀ ରାଷ୍ଟ୍ରରେ ସାଜିଛନ୍ତି ଶରଣାର୍ଥୀ। ଅନୁଗୁଳରେ କାର ଡିକିରୁ 80 ଗ୍ରାମ ବ୍ରାଉନ ସୁଗର ଜବତ। ବେପାରୀ ପ୍ରଶାନ୍ତ ସାହୁ ଗିରଫ। ବାଘୁଆବୋଲରୁ ଦେଉଳ ବେଡ଼ାକୁ ହେଉଥିଲା ଚାଲାଣ। ସେପଟେ ବୌଦ୍ଧ ମନମୁଣ୍ଡା ସିଗାଡ଼ି ଗାଁରୁ 18 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ। ଟ୍ରାକ୍ଟରରେ ବୁହା ହୋଇ ମନମୁଣ୍ଡା ଥାନାକୁ ଗଲା ଜବତ ନୀଳ ଜହର। ରେଡ୍ କରିଥିଲା ପୋଲିସ ଓ ସ୍ୱତନ୍ତ୍ର ସ୍କ୍ୱାଡ୍।